ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ପୂଜା କରୁଛି ବର୍ତ୍ତମାନ, କାହିଁକିନା ଆଜି ବି 9ଟା ବାଜିଗଲାଣି ଆଉ ମୁଁ ଏଇଠି ଠାକୁର ପୂଜା ପ୍ରଥମେ କରିନେଉଛି। ତ ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ ତ ମୁଁ ଆରମ୍ଭ କରିଛି। ଦେଖାଯାଉ ଆଜି କେମିତି କ'ଣ ଦିନଟା କଟୁଛି ଭଗବାନଙ୍କ ଦୟାରୁ। ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ବହୁତ ଭଲ ଅଛୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ମୁଁ ଭଲ ଅଛି। ତ 8:30 ହେଇଗଲାଣି। ମୋର ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସରିଗଲାଣି। ଆଉ ଚାଲନ୍ତୁ ଦେଖାଉଛି। ତ ଚାଲନ୍ତୁ ଦେଖାଉଛି ସେ କ'ଣ କରୁଛନ୍ତି। ଉଠି ନାହାନ୍ତି ଏତେ ପର୍ଯ୍ୟନ୍ତ। ଚାଲନ୍ତୁ ଦେଖାଉଛି।
କିଛି ନାହିଁ ମା।
ଏଇ, କ'ଣ କରୁଛ ଏଇ 2 ଜଣ? ଚିନୁ, ତୁ କେତେ ସମୟ ଶୋଇବୁ ଆହୁରି? କେତେ ସମୟ ଶୋଇବୁ? କେତେ ସମୟ ଶୋଇବୁ? କେତେ ସମୟ ଶୋଇବୁ ଆହୁରି?
ଏବେ ଏଇ ଦି ଜଣଙ୍କର ମିଳନ ମତେ ନେଇଯିବ ସେଇ ନାଗମଣି ପାଖକୁ।
ହଁ, ତମେ ଉଠିବ କି ନାହିଁ? ଉଠ, ଉଠ, ଉଠ। ମୁଁ ଏସବୁ ଖୋଲିଦିଏ, ରହି ଖୋଲିଦିଏ।
ଶିଷ୍ୟ ଗୁରୁଙ୍କୁ ନୁହେଁ। ତେବେ କୁହନ୍ତୁ, କଣ ଆପଣ ମତେ ନିଜ ଶିଷ୍ୟ ଭାବେ ଗ୍ରହଣ କରିବେ?
ଉଠ, ଉଠ, ଉଠ। ଚିନୁ, ତମେ ଆଜି କ'ଣ ଖାଇବ? ଆଜି କ'ଣ ବନେଇବା ଖାଇବା?
ଶୀଘ୍ର ମୁଁ ତମକୁ ମହାଦେବଙ୍କ
ଓଇ, ଆଜି କ'ଣ ବନେଇବା କହୁନ?
Today's special menu is curry.
ନା, ମାଛ ନିଏ, ଚିକେନ୍ କରିବା।
No, I don't like it.
କାହିଁ, ଚିକେନ୍ ହେଇନି ବା, 15 ଦିନ ହେଇଗଲାଣି, ବେଶୀ ହେଲାଣି। ମାଛ ବି ଆଣିବ, ଚିକେନ୍ ବି ଆଣିବ।
Chicken ଖାଇବ। ମାଛ ଚିକେନ୍
ଚିନୁ, କ'ଣ କରୁଛ ତମେ ସେଠି? ଏଠିକି ଆସ, ଫ୍ୟାନ୍ ଟିପନି, ପଳେଇ ଆସ। ସିରିଏଲ୍ ଲାଗେ ସକାଳୁ।
ଏଇ।
ଚାଲ ଚାଲ, ଉଠ ଉଠ, ରୋଷେଇ କରିବା ଚାଲ।
ତ ଫାଇନାଲି ସାଙ୍ଗମାନେ, ହଜବେଣ୍ଡ ଚିକେନ୍ ନେଇ ପଳେଇ ଆସିଥିଲେ ମାର୍କେଟରୁ। ଆଉ ତ ମୁଁ ତାଙ୍କୁ କହିଲି କି ଉଠ, ଜଲ୍ଦି ଯାଅ। ତ ସେ ଡାଇରେକ୍ଟ ଉଠିଲେ, ଡାଇରେକ୍ଟ ଗଲେ ମାର୍କେଟ। ତାପରେ ଆସିକି ଏବେ ଫ୍ରେଶ୍ ହେଉଛନ୍ତି। ତ ଏଇଠି ମୁଁ ଚିକେନ୍ ଆଣିଥିଲି ଆଉ ମୁଁ ଚିକେନ୍ ପ୍ୟାକେଟ୍କୁ ଖୋଲିକି ଏଇଠି ମୁଁ ମାନେ ମୋତେ ମାନେ ଏତେ ଟାଇଟ୍ କରିଥାନ୍ତି ନା, ଖୋଲି ହୁଏନି, ବହୁତ ମାନେ କଷ୍ଟ ହୁଏ ଖୋଲିବା ପାଇଁ। ତ ବାସ୍, ମୁଁ ଏଇଠି ଖୋଲିଦେଲି। ଆଉ ଚିକେନ୍ ଆଣିବା ପାଇଁ ତାଙ୍କୁ କହିଲି ଏଥିପାଇଁ, କାହିଁକିନା ଚିକେନ୍ ବହୁତ ଦିନ ହେବ ହେଇନଥିଲା, ଯେମିତିକି ମାସ ପାଖାପାଖି ହେଇଗଲାଣି ଚିକେନ୍ ହେଇନଥିଲା। ତ ଖାଲି ମାଛ ଅଣ୍ଡାରେ ହିଁ ଦିନ ଆମର ଯାଉଥିଲା। ସେଥିପାଇଁ ମୁଁ ଆଜି କହିଲି କି ଯାଅ, ଚିକେନ୍ ନେଇ ଆସିବ। ଆଉ ସେପଟ ଚିକେନ୍କୁ ମୁଁ ଧୋଇ ଧାଇକି ରଖିଦେଇଥିଲି। ଆଉ ଯେତେବେଳେ ହଜବେଣ୍ଡ ଯାଇଥିଲେ ନା ମାର୍କେଟ, ତ ସେତେବେଳେ ମୁଁ ଏଇ ଆଇଟମ୍ଟାକୁ କରିଦେଇଥିଲି, ଯେଉଁ ଛୁଇଁ ଆଳୁକୁ ବେସର ଦେଇକି ଏମିତି ଭାଜନ୍ତି ନା, ସେମିତି କରିବି ବୋଲି ଭାବିଥିଲି। ବହୁତ ଦିନ ହେବ ଏଇ ଆଇଟମ୍ଟା କରିବି ବୋଲି ଭାବିଲିଣି, କିନ୍ତୁ କରିପାରୁନଥିଲି। ଆଉ ତ ଆଜି ସେ ସୁଯୋଗ ଆସିଗଲା। ଆଉ ତ ସେଇଟା ମୁଁ ଆଜି କଲି। ଯେଉଁ କୁହନ୍ତିନି କି ଯେଉଁଟା ଯେତେବେଳେ ଯେଉଁଟା ଖାଇବାର ଥାଏ ନା, ତ ସେଇଟା ହିଁ ଖାଇବାକୁ ମିଳେ। ତ ମୁଁ ଯେତେ ଚେଷ୍ଟା କଲେ ବି, ଏଇଟା ମୁଁ ବହୁତ ଦିନ ହେବ ଚେଷ୍ଟା କଲିଣି କରିବି କରିବି, କିନ୍ତୁ କରିପାରୁନଥିଲି। ତ ଆଜି ବି ସେଇଟା ମୁଁ କରିଦେଲି। ଆଉ ଏଇଠି ତାକୁ ମୁଁ ବେସର ବି ପକାଇ ଦେଇଛି। ତ ବେସର ପକାଇ ଦେଇକି ଟିକେ ସମୟକୁ ଏପଟ ସେପଟ କରିକି ଗୋଳେଇ ଦେବା। ତାପରେ ତାକୁ ଟିକେ ଘୋଡ଼େଇକି ସ୍ଲୋରେ ଆମେ ସ୍ଲୋ ସିମ୍ ରଖିକି ଆମେ ଗ୍ୟାସ୍କୁ ତାକୁ ଭାଜି ନେବା। ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଏଇଠି ଅଧା ଅଧା ଅଧି ପୁରା ହେଇଗଲାଣି। ତ ତାକୁ ମୁଁ ସାଇଡ଼୍ କରି ରଖିଦେଲି। ତାପରେ ଏଠି ଚିକେନର ପ୍ରସ୍ତୁତି ମୁଁ ଆରମ୍ଭ କରିଦେଲି, କାହିଁକିନା ଝିଅର ବି ମୋତେ କିଛି ବନେଇବାର ଅଛି, ତା'ର ସାଧା ଆଇଟମ୍ କିଛି ଗୋଟେ ବନେଇବି। ଆଉ ସେ ତ ପୁରାଟା ଚିକେନ୍ କିଛି ଖାଇବନି ନା, ତ ତା ପାଇଁ ବି ମୁଁ ଡାଲମା କି ଡାଲି କିଛି ଗୋଟେ କରିବି। ତ ସେଥିପାଇଁ ଏଇଠି ମୁଁ ଆଳୁକୁ ଗୋଟେ ଗୋଟେ କରିକି ଭାଜି ନେଉଛି। ଆଉ ଆଳୁ ପୁରା ଲାଲ ଲାଲ କରିକି ଭାଜିବେ, ଦେଖିବେ ଚିକେନର ଟେଷ୍ଟ ବଢ଼ିଆ, ବହୁତ ହି ବଢ଼ିଆ ଆସିବ। ଆପଣମାନେ ଚିକେନର ଝୋଳ ଖାଅ କି ଚିକେନ୍ କଷା କରିକି ଖାଅ, ଯଦି ଆଳୁଟାକୁ ଆମେ ଲାଲ ଲାଲ କରିକି ଭାଜିଥିବା ନା, ତ ଦେଖିବା ପାଇଁ ସୁନ୍ଦର ଲାଗେ ଆଉ ଖାଇବା ପାଇଁ ବି ବଢ଼ିଆ ଲାଗେ। ତ ଏଇଠି ମୁଁ ସବୁ ପ୍ରକାର ଗୋଟା ମସଲା ତେଲରେ ଛାଡ଼ିଦେଲି ଆଉ ତାପରେ ପିଆଜକି ପକାଇଦେଲି। ଏଇଠି ମୁଁ ପିଆଜକୁ ଭାଜୁଛି ଆଉ ମସଲାକୁ ବି ଆଡ଼୍ କରିକି, ମସଲା ଫସଲାକୁ ସବୁ ଆଡ଼୍ କରିକି ମୁଁ ଭିଡ଼ିଓ ଦେଖାଇ ପାରୁନି, କାହିଁକିନା ଏପଟରେ ମୋତେ ଜଲ୍ଦି ଜଲ୍ଦି କରୁଛି, କାହିଁକିନା ମୁଁ ଛୋଟ ପିଲାଟା ଅଛି ନା, ମୋତେ ସେତେ ମୋବାଇଲ ଧରିବା ପାଇଁ ଦେଉନି। ତ ତା ଭିତରେ ମୁଁ ମଝିରେ ମଝିରେ ଗୋଟେ ଗୋଟେ ସ୍କିପ୍ କରିଦେଉଛି ଭିଡ଼ିଓକୁ। ତ ଏଇଠି ମୁଁ ମସଲାକୁ କଷିଦେଲି ଆଉ ତା ସହିତ ଟମାଟୋ ଦୁଇଟା ପକାଇଛି। ଟମାଟୋ ନିଶ୍ଚୟ ଆଡ଼୍ କରିବେ, କାହିଁକିନା ଟମାଟୋ ଆମର ତରକାରୀକୁ ବାଲାନ୍ସ କରିବାରେ ହେଲ୍ପ କରେ। ଆଉ ଏଇଠି ମୁଁ ମୋର ମସଲାକୁ ଭଲ ଭାବରେ କଷିଦେଲି। କଷିସାରିଲା ପରେ ଏଠି ଚିକେନକୁ ମୁଁ ଛାଡ଼ିଦେଲି। ଚିକେନଟାକୁ ମୁଁ ଏମିତି ଏପଟ ସେପଟ କରି ଟିକେ ଗୋଳେଇ ଦେବା ଆଉ ତାପରେ ଆମେ ଚିକେନର କଷା ବି କରିବା। ଚିକେନର କଷା ଖାଇବା ପାଇଁ କାହାକୁ ପସନ୍ଦ, କମେଣ୍ଟ କରି ନିଶ୍ଚୟ କହିବେ। ମୋର ତ ବହୁତ ହି ଫେଭରେଟ୍। ଆମେ ଘରେ ବି ମୋର ଆମ ଝିଅ ବେଳେ କ'ଣ, ବାହାଘର ବେଳେ ବି ମୁଁ ଚିକେନ୍ କଷାରୁ ହିଁ ଅଧେ ଖାଇଦିଏ ଆଉ ଝୋଳକୁ ବେଶୀ ଇଣ୍ଟରେଷ୍ଟ ନଥାଏ। ତ ଏଇଠି ମୋର ଚିକେନ୍ କଷା ରେଡ଼ି। ଆଉ ହଜବେଣ୍ଡ ତାଙ୍କର କହିଲେ, କଷା ହିଁ କରିଦିଅ, ଆଉ କିଛି କରନି। ଆଉ ଡାଲି, ଚିକେନ୍ କଷା ଆଉ ତା ସହିତ ଛୁଇଁଆଳୁର ବେସରର ଭଜା, ବାସ୍ ଏତିକି ଆମର ଆଜିର ଲଞ୍ଚ। ଆଉ ତ ଲଞ୍ଚ ଖାଇକି ଶୋଇପଡ଼ିଥିଲୁ ଆମେ। ତ ତାପରେ ଛାତ ଉପରକୁ ଯାଇଥିଲୁ ବୁଲିବା ପାଇଁ ଟିକେ। ତ ଏଇଠି ଦେଖନ୍ତୁ।
କୋଉଠି ବି ବାଦଲ ନାହିଁ, କିନ୍ତୁ ଏଇଠି ରହିଛି। ଦେଖ କେମିତି ବଢ଼ିଆ ଦେଖାହେଉଛି ନା? ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମାନେ କେଉଁଠି ବି ଏତେ ବାଦଲ ନାହିଁ, ସବୁଆଡ଼େ ଆକାଶ ପୁରା କ୍ଲିଅର, ପୁରା କ୍ଲିନ୍, କେଉଁଠି ନାହିଁ, କିନ୍ତୁ ଏଇ ଜାଗାରେ ଅଛି, ଯେଉଁଟାକି ବଢ଼ିଆ ଦେଖାହେଉଛି। ଚିନୁ, ସେଠି କ'ଣ ହେଉଛି? ହଁ, ଚଢ଼ନି, ସିଢ଼ି ଉପରେ ଚଢ଼ନି, ପଡ଼ିଯିବ। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ତ ସାଙ୍ଗମାନେ ଦେଖନ୍ତୁ, ୟାକୁ ଯେତେବେଳେ ବି ଛାତ ଉପରକୁ ନେଇକି ଆସୁଛି ନା, ଏ ସବୁବେଳେ ଏଇ ସିଢ଼ି ଉପରେ ହିଁ ଚଢ଼ି ଯାଉଛି। କ'ଣ କରିବି ଯାଇ ଟାଙ୍କି ସଫା କରିବୁ ନା କ'ଣ? ହେଁ, ପାଣି ଟାଙ୍କି। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ପଡ଼ିଯିବ, ଓହ୍ଲେଇ ପଡ଼। ଚାଲ, ବାବା ଆସିଲେନି, ଯିବା ତଳକୁ। ଚାଲ ଚାଲ, ବାବା ଡାକିଲେଣି, ଚାଲ ଯିବା। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ବାବା ଡାକିଲେନି, ଯିବା ଯିବା, ଚାଲ। ହଁ, ଓହ୍ଲେଇ ପଡ଼। ହଁ, ଗୁଡ୍। ଆଉ ଗୋଟେ ପାହାଚ ଓହ୍ଲେଇ ପଡ଼, ଓହ୍ଲାଅ। ଦେଖନ୍ତୁ ସେ କେମିତି ବାଲାନ୍ସ କରିକି ଓହ୍ଲଉଛି। ହୁଁ, ଓହ୍ଲା, ଓହ୍ଲା, ଓହ୍ଲା। ହଁ, ଇଏ ଓହ୍ଲେଇ ପଡ଼ିଲ। ହଁ, ଭେରି ଗୁଡ୍। ଚାଲ, ଏବେ ଯିବା ଘରକୁ ଯିବା। ଚାଲ, ଆସ, ଯିବା ଘରକୁ ଆସ। ଚାଲ, ଘରକୁ ଯିବା, ଚାଲ ଚାଲ ଚାଲ, କେକ୍ ବନେଇବା, ଚାଲ କେକ୍ ବନେଇବା। ଚିନୁ, କେକ୍ ବନେଇବା ଚାଲ। କେକ୍ ଖାଇବ ନା ତମେ? ଚିନୁ, କେକ୍ ଖାଇବ ନା ତମେ? କିଏ ଖାଇବ କେକ୍? କିଏ ଖାଇବ? ଚକୋଲେଟ୍ ଖାଇବ ନା? ଚକୋଲେଟ୍, ଚକୋଲେଟ୍। ଆସ ଯିବା, ଆସ ଆସ ଆସ। ସାଙ୍ଗମାନେ, ଏ ଯାଉନି, ୟାକୁ ଉଠେଇକି ନେଇକି ଯିବାକୁ ପଡ଼ିବ। ଏ ଜମା ବି ଯିବନି, ଯେତେବେଳେ ବି ଛାତ ଉପରକୁ ଆସିବ ଏତେ ସହଜରେ ବି ଯିବନି, ତାକୁ ମୋତେ ଉଠେଇକି ନେଇକି ଯିବାକୁ ପଡ଼ିବ। ତ ଚାଲ ଚାଲ। ହୁଁ, ହଁ, ପଟା ପକେଇ ଦିଅ, ପଟା ପକେଇ ଦିଅ, ତା ଦେହରେ କଣ୍ଟା ଥିବ, ଫୁଟିଯିବ। ରଖିଦିଅ, ରଖିଦିଅ, ତା କଣ୍ଟା ଥିବ, ଫୁଟିଯିବ, ରଖିଦିଅ। ଚାଲ। ଧୂଳିରେ ଖେଳନି ଚିନୁ, ଧୂଳିରେ ଖେଳନି। ହେ, ଚାଲ, ବହୁତ ହେଇଗଲା ଖେଳ ତମର, ଚାଲ ଏବେ ଆସ, ଚାଲ ଚାଲ।
ସାଙ୍ଗମାନେ, ଚାଲନ୍ତୁ, ତ ଚାଲନ୍ତୁ ଆମ୍ବରେ ବଢ଼ିଆ ସୁନ୍ଦର କେକ୍ଟେ ବନେଇବା। ତ ହଜବେଣ୍ଡ ଆଣିଥିଲେ ଆମ୍ବ, ତ ଚାଲନ୍ତୁ ତାପରେ ଗୋଟେ ଆମ୍ବରେ ବହୁତ ସୁନ୍ଦର କେକ୍ଟେ ବନେଇବା। ତ ଚାଲନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ଏଇନା ଆମ୍ବର ଟାଇମ୍ ଚାଲିଛି। ତ ବର୍ତ୍ତମାନ ଆମ୍ବର ଯେତେ ବି ଆଇଟମ୍ ଆପଣ ଜାଣିଛନ୍ତି, ଆଉ କେକ୍ ହେଉ କି କିଛି ବି ଆଇଟମ୍ ହେଉ, ଆଚାର କିଛି ବି ଆଇଟମ୍ ହେଉ, ଜାଣିଛନ୍ତି, ତ ଏଇ ଟାଇମ୍ରେ ହିଁ ବନେଇକି ଖାଇ ନିଅନ୍ତୁ। କାହିଁକିନା ପାଚିଲା ଆମ୍ବ ସରିଯିବ ଯେଦିନ, ଏବେ ତ ସରିବନି, ଜୁନ୍ ମାସ ପର୍ଯ୍ୟନ୍ତ ଅଛି। ତ ସେଥିପାଇଁ ଆମ୍ବକୁ ଏନ୍ଜୟ କରନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ତ ଆମକୁ ଏଠି ମହାରାଷ୍ଟ୍ରରେ ତ ଆମ୍ବ ଆସିସାରିଲାଣି, ପ୍ରବଳ ମାତ୍ରାରେ ଆମ୍ବ ମାର୍କେଟରେ ମିଳୁଛି। ତ ଏଇଠି ମୁଁ ଗୋଟେ ଆମ୍ବ ନେଇଛି। ତ ସେ ଗୋଟେ ଆମ୍ବରେ ହିଁ ଆମେ ବନେଇବା କେକ୍। ଆଉ ଯେଉଁ ପିଲାମାନେ, ଛୋଟ ପିଲାମାନେ ଯେଉଁ ଘରେ ଥାଆନ୍ତି ନା, ତ ସେ ଘରେ ତ କେକ୍ ନିଶ୍ଚୟ ବନେ। କାହିଁକିନା ଆଜିକାଲି ମାଆ ମାନେ ସବୁ ବାହାରର ଜିନିଷକୁ ବହୁତ ଆଭଏଡ଼ କଲେଣି, ନିଜେ ହିଁ ଘରେ ବନେଇ ଦେଉଛନ୍ତି। ତ ସେଥିପାଇଁ ମୁଁ ଭାବିଲି ଝିଅ ପାଇଁ ଆଉ ଆମେ ସମସ୍ତଙ୍କ ପାଇଁ ଗୋଟେ କେକ୍ ବନେଇବା, ଦେଖିବା କେମିତି କ'ଣ ଲାଗୁଛି। ତ ବନେଇବା, କିନ୍ତୁ ବହୁତ ହି ଭଲ ହେଇଥିଲା। ତ ଏଇଠି ମୁଁ ସବୁ ଆମ୍ବକୁ ଗୋଟେ ଗୋଟେ କରିକି ଛୋଟ ଛୋଟ ପିସ୍ କରିକି କାଟିକି ରଖି ନେଉଛି। ଆଉ କାହିଁକିନା ପ୍ରଥମେ ଆମେ ଆମ୍ବରେ ହିଁ ଯେହେତୁ ବନାଉଛନ୍ତି, ଯେହେତୁ ଆମ୍ବକୁ ହିଁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା, ମିକ୍ସ କରିକି ତ ଆମ୍ବରେ ହିଁ ବନେଇବା। ତ ବହୁତ ବଢ଼ିଆ ଲାଗେ ଆମ୍ବ। ତ ମାନେ ଏମିତି ଗୋଟେ ଜିନିଷ, ଆମ୍ବ ହେଉଛି ସବୁ ମାନେ ଫଳ ଭିତରେ ରଜା ଯେମିତିକି, ତ ସେମିତି ହିଁ ତା'ର ଟେଷ୍ଟଟା ହିଁ ସେମିତି ବହୁତ ବଢ଼ିଆ ଲାଗେ। ଆଉ ଛୋଟ ପିଲା ବଡ଼ ପିଲା ତ ଆମ୍ବ ସମସ୍ତଙ୍କୁ ପସନ୍ଦ। ଆଉ ମୋ ଝିଅ କଥା କହିବି ଯଦି, ମୋ ଝିଅ ତ ଆମ୍ବ ହିଁ ଲଗେଇକି ହିଁ ସେ କିଛି ଖାଉଛି, ନହେଲେ ଏମିତି ସେ ଗୋଟେ ଗୋଟେ ଆମ୍ବ ଧରିକି ହିଁ ଖାଉଛି। ମାନେ ଜିଦି ଲଗାଉଛି, କହୁଛି ମୁଁ ଗୋଟେ ଆମ୍ବ ହିଁ ଖାଇବି, ମୋତେ କାଟିକି ଦେଲେ ଜମା ଖାଉନି ସେ। ତ ତାକୁ ତା'ର ଆମ୍ବ ଏତେ ଫେଭରାଇଟ୍ ହେଇଯାଇଛି। ତ ଏଇଠି ମୁଁ ସବୁ ଆମ୍ବକୁ କାଟିକି ମିକ୍ସଚର୍ ଦେଇଦେଲି। ଆଉ ତା ସହିତ ମୁଁ ଏଇଠି ଗୋଟେ କପ୍ ପାଖାପାଖି କି ଦେଢ଼ କପ୍ ପାଖାପାଖି ମୁଁ ଏଇଠି କ୍ଷୀର ନେଇଛି। ଆଉ କ୍ଷୀରକୁ ବି ତା ସହିତ ଆଡ଼୍ କରିଦେଲି। ଆଉ ତା ସହିତ ମୁଁ ଏଇଠି ଚିନି ବି ନେଇଛି। ଚିନି ତ ଚିନି ବି ମୁଁ ନେଇଛି। ଆଉ ସୁଜି ନେଇଛି। ସୁଜି ମାନେ ଫୁଲ୍ ନେଇପାରିବେ କି ହାଫ୍ କପ୍ ବି ନେଇପାରିବେ, ଆମ୍ବର କ୍ୱାଣ୍ଟିଟିକୁ ଲକ୍ଷ୍ୟ କରିକି ନେବେ। ତ ମୁଁ ସୁଜି ନେଇଥିଲି ଏଇଠି ଗୋଟେ କପ୍ରୁ ଅଳ୍ପ କି କମ୍ ହେବ ଟିକେ ନେଇଥିଲି। ଆଉ ଚିନି ବି ଠିକ୍ ସେମ୍ ସାଇଜ୍ରେ ହିଁ ନେଲି, କାହିଁକିନା ସୁଜି ଆଉ ଚିନିର କ୍ୱାଣ୍ଟିଟି କମ୍ କରିବେନି, କାହିଁକିନା କେକ୍ଟା ଟିକେ ମିଠା ହେଲେ ଭଲ ଲାଗେ। ତ ସେଥିପାଇଁ ମୁଁ, ଆପଣମାନେ ଚାହିଁଲେ ଅଧିକ ମିଠା ବି କରିପାରିବେ। ତ ମୁଁ କିନ୍ତୁ ଏଇଠି ସୁଜି ଯେତିକି ନେଇଛି, ଚିନି ବି ସେତିକି ନେଇଛି। ଆଉ ଏଇଠି ମୁଁ ତାକୁ ମିକ୍ସ କରିକି ନେଇ ଆସିଲି। ଦେଖନ୍ତୁ କେତେ ସୁନ୍ଦର ମିକ୍ସ ମୁଁ ଏଇଠି କରିଦେଇଛି, ବହୁତ ବଢ଼ିଆ ଦେଖାହେଉଛି। ଆଉ ତା ସହିତ ମୁଁ ଏଇଠି ଗୋଟେ ଅଳେଇଚ ନେଇଛି, ଗୁଜୁରାତି। ତ ତାକୁ ଏମିତି ଗୋଟା ପକାଇବେନି, ତାକୁ ଟିକେ ଛୋଟ ଛୋଟ ପିସ୍ କରିକି, ମାନେ ଗୁଣ୍ଡ କରିକି ଟିକେ ପକାଇବେ। ଆଉ ଏଇଠି ମୁଁ ଚେରି ବି ନେଇଛି। ଚେରି ଦେଖନ୍ତୁ, ଚେରି ସହିତ ଚେରିକୁ ଏମିତି ଆପଣମାନେ ଏମିତି ଖାଲି ପକାଇବେନି, କାହିଁକିନା ଚେରିଟା ତଳକୁ ବସିଯିବ କେକ୍ର। ତ ତା ସହିତ କିଛି କର୍ଣ୍ଣଫ୍ଲାୱାର କି ଅଟା କି ମଇଦା କିଛି ବି ଏମିତି ଗୋଳେଇ ଦେବେ। ମୁଁ ଏଇଠି ଅଟାକୁ ଅଳ୍ପ ଟିକେ ଗୋଳେଇ ନେଇଛି, ଯେମିତିକି ଏଇଟା ଭାସିବ କେକ୍ରେ, ମାନେ ସବୁଆଡ଼େ ପାଇବେ ଚେରିକୁ। ଯେଉଁ ଟୁଟି ଫୁଟି ଆଉ ଚେରି ଆପଣମାନେ କିଛି ବି ପକାଇ ପାରିବେ। ମୁଁ କିଛି ଟୁଟି ଫୁଟି ବି ନେଇଛି ଆଉ କିଛି ଚେରି ବି ତା ସହିତ ମୁଁ ଛୋଟ ଛୋଟ ପିସ୍ କରିକି ଆଡ଼୍ କରିଛି। ଆଉ ଏଇଠି ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଲି। ତ ଦେଖନ୍ତୁ, ଏଇ କ୍ୱାଣ୍ଟିଟିରେ ହିଁ ରଖିବେ, ବେଶୀ ପାଣି କରିବେନି। ଆଉ ଯଦି ଆପଣମାନଙ୍କୁ ଟିକେ ପାଣି ଲାଗୁଛି, ତାହେଲେ ଆପଣମାନେ ଏଥିରେ ସୁଜି ଅଳ୍ପ ଟିକେ ଆଡ଼୍ କରିପାରିବେ। ତ ଏଇ ଦେଖନ୍ତୁ, ମୁଁ ତାକୁ ପୁରା ମିକ୍ସ କରିଦେଲି। ଆଉ ସାଇଡ଼୍ରେ ବି ମୁଁ କାଟିକି ନେଇଛି ପିସ୍ତା ଆଉ ଯେମିତିକି ଆମର ଆଲମଣ୍ଡରୁ ଅଳ୍ପ କିଛି ଆଉ କାଜୁ 4-5ଟା କାଜୁ ନେଇଛି। ଆଉ ତାକୁ ଛୋଟ ଛୋଟ ପିସ୍ କରିକି ମୁଁ କାଟି ନେଉଛି, କାହିଁକିନା ତା ଉପରେ ଆମେ ପକାଇବା, ଭଲ ଲାଗିବ। ଆପଣମାନେ ଚାହିଁଲେ ତାକୁ ବି ଟୁଟି ଫୁଟି ଟାଇପ୍ର, ଟୁଟି ଫୁଟି ସହିତ ବି ମିକ୍ସ କରିକି ଆଡ଼୍ କରିପାରିବେ, କିନ୍ତୁ ମୁଁ ୟାକୁ ଉପରେ ହିଁ ଆଡ଼୍ କରିବି।
କାହିଁକିନା ତଳେ ଟୁଟି ଫୁଟି ରହିଲା ତ ଟୁଟି ଫୁଟି ବହୁତ ସୁନ୍ଦର ଲାଗେ ନା, ତ ସେଥିପାଇଁ ମୁଁ ଆଉ କିଛି ଆଡ଼୍ କରିନି। ଆଉ ଏଇ ଯେଉଁ ମୁଁ ରଖିଛି କାଟିକି ଆଲମଣ୍ଡ, କାଜୁ, ତ ଏଇଟାକୁ ହେଉଛି ପିସ୍ତା, ୟାକୁ ମୁଁ ତା ଉପରେ ହିଁ ଆଡ଼୍ କରିବି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଟିଫିନ୍ ନେଇଯାଇଛି, ଗୋଟେ ଟିଫିନ୍ ବକ୍ସ, ଯେଉଁଟାକି ଆମର ଷ୍ଟିଲ୍ରେ। ତ ମୁଁ ସେଇଟାକୁ ନେଇଯାଇଛି। ତା ସହିତ କିଛି ଅଏଲ୍ ପକାଇଦେଲି ତା ଭିତରେ, 1ରୁ 2 ଚାମଚ ପାଖାପାଖି ଅଏଲ୍। ଅଏଲ୍ ଦେବା କାହିଁକିନା ଅଏଲ୍ ଦେଲେ ଆମେ କେକ୍ଟାକୁ ଆମର ଭଲ ଭାବରେ ଉଠିବ, ଭିତରୁ ଜମା ଲାଗିବନି ଆଉ ବହୁତ ବଢ଼ିଆ ଭାବେ ଉଠିବ, ଉଠି ଆସିବ। ଆପଣଙ୍କୁ କିଛି ବି ବଟର୍ ପେପର୍ କି କିଛି ସେମିତି ଦରକାର ନାହିଁ, ଏଇ ତେଲ ହିଁ ଆଡ଼୍ କରି। ତଥାପି ମୁଁ
ପେପର୍ ମୁଁ ଏଇଠି ଲଗେଇଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରୁଛି କି ପେପର୍ ଉଠୁଛି କି ନାହିଁ। ତ ଏଠି ମୁଁ ପେପର୍ ବି ଲଗେଇଛି, ଗୋଟେ ଛୋଟ ପିସ୍ଟେ କଟ୍ କରିଛି ଆଉ ଦେଖାଇବା, ଫାର୍ଷ୍ଟ ଟାଇମ୍ ଲଗାଉଛି ତ ଏଇଟା ବହୁତ ବଢ଼ିଆ ବାହାରି ଯିବ ନିଶ୍ଚୟ। ଯେଉଁମାନେ କହିବେ କି ନା ବାହାରିବନି, ମୁଁ ସେଇଆ ଭାବୁଥିଲି, କିନ୍ତୁ ବାହାରିଗଲା। ତ ବହୁତ ଇଜିଲି ବାହାରିଲା, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ମୁଁ ସବୁ ବ୍ୟାଟର୍କୁ ପକାଇଦେଲି ଆଉ ବ୍ୟାଟର୍କୁ ପକାଇ ସାରିଲା ପରେ ସେଥିରେ ମୁଁ କାଟି ଯେଉଁ ରଖିଥିଲି କାଜୁ ଆଉ ପିସ୍ତା ଆଉ ଆଲମଣ୍ଡ ଏସବୁ, ତାକୁ ମୁଁ ତା ଭିତରେ ଆଡ଼୍ କରିଦେଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ବହୁତ ହି ବଢ଼ିଆ ଥିଲା ଆଉ କେକ୍ଟା ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ମୁଁ ତ ମାନେ ଭାବିନଥିଲି ଏତେ ସୁନ୍ଦର ହେବ ବୋଲି, ବହୁତ ଭଲ ହେଲା। ତ ଦେନ୍ ନେକ୍ସଟ ଟାଇମ୍ ମୁଁ ଯେତେବେଳେ ଆଉ ଗୋଟେ କେକ୍ ବନେଇବି, ତା'ର ରେସିପି ନିଶ୍ଚୟ ଆପଣଙ୍କୁ ଦେବି। ତ ଏଇ ଦେଖନ୍ତୁ, ମୁଁ ଟୁଟି ଫୁଟି ବି ପକାଇ ଦେଇଛି ତା ଉପରେ, ଅଳ୍ପ କିଛି ଟୁଟି ଫୁଟି ବି ଦେଇଛି, ଯିଏକି ଲୁକ୍ ଭଲ ଆସିବ। ଆଉ ଏଠି ମୁଁ ଲୁଣ ଆଉ ଯେମିତି ଆମର ଏଇଟା ଲୁଣଟା ଆମର ବହୁତ ହେଇଗଲାଣି, ପୁରୁଣା ଲୁଣ ଏଇଟା ଆମର, 2-4 ବାର କେକ୍ ବନେଇଲିଣି ଆଉ ଜଳି ବି ଗଲାଣି। ସେଇ ଲୁଣକୁ ମୁଁ ସେଥିରେ ଆଡ଼୍ କରିଛି। ଆଉ ତା ଉପରେ ଗୋଟେ ରଖିଛି ମୁଁ ଷ୍ଟାଣ୍ଡ, ଆଉ ଷ୍ଟାଣ୍ଡ ଉପରେ ମୁଁ କେକ୍ର ଯେଉଁ ବ୍ୟାଟର୍ଟା ଯେଉଁ ପ୍ରସ୍ତୁତ କରିଥିଲି ତାକୁ ଦେଇଦେଲି। ତ ଏ ଦେଖନ୍ତୁ, ପୁରା ହିଟ୍ ହେଲା ପରେ ମୁଁ ତାକୁ ଘୋଡ଼େଇ ଦେବି। ପୁରା 45 ମିନିଟ୍ ପର୍ଯ୍ୟନ୍ତ ରଖିବେ। 45 ମିନିଟ୍ ପରେ ହିଁ ବାହାର କରିବେ। ଦେଖନ୍ତୁ, ମୁଁ ବାହାର କରିକି ଦେଖାଉଛି। ଦେଖନ୍ତୁ, ମୋର ବହୁତ ହି ବଢ଼ିଆ ସେ କେକ୍ ରେଡ଼ି ହେଇଯାଇଥିଲା ଆଉ ବିଲକୁଲ ବି କେଉଁଠି ବି କଞ୍ଚା ନଥିଲା, ପରଫେକ୍ଟ ବନିଥିଲା ଆଉ ବହୁତ ଟେଷ୍ଟ ବି ଥିଲା, ବହୁତ ବଢ଼ିଆ ଥିଲା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଏଇଠି କେକ୍ ସାଇଡ଼୍ ମୋର କେତେ ସୁନ୍ଦର ହେଇଯାଇଛି, ଛାଡ଼ି ଦେଇଛି ପୁରା ଟିଫିନ୍କୁ। ଆଉ ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଆମେ ମାନେ ଫୁଲ୍ ଏନ୍ଜୟ କରିଥିଲୁ। ତ ରହିଲେ, ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।